ଦେବି ହଜାରେ ଥର, ପ୍ରେମର ପରୀକ୍ଷା ଦବ ହଜାରେ ଥର। ମୋର ମନେ ନାହିଁ ଠିକ୍ ସେ, ବଟ୍ ଏତିକି।
ହେଲେ
ପୋଲିସ ବାବୁର ୱାନ୍ର ସଫଳତା ପରେ ପୁଣି ଥରେ ଜି ସାର୍ଥକ ନେଇକି ଆସିଛି ଆମର S3 ମୁଭିଜକୁ ଟାଇଅପ୍ କରିକି ପୋଲିସ ବାବୁ 2। ଗୋଟେ ପୋଲିସ ବାବୁ 1 ଠାରୁ ବହୁତ ଡିଫରେଣ୍ଟ ଅଛି ଷ୍ଟୋରି ଆକ୍ଚୁଆଲି। ତ ଏଥିରେ ମୋର ବିଭିନ୍ନ ଭୂମିକା ରହିଛି। ମୁଁ ଗୋଟେ ଲୟର୍ ଅଛି। ମୁଁ କେମିତି ଗୋଟେ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରିକି କେମିତି ଶେଷରେ ହିରୋକୁ କେମିତି ସାଥ ଦେଉଛି, ତା ଉପରେ ଆଧାରିତ ଅଛି ଷ୍ଟୋରି।
ମ୍ୟାଡ଼ାମ୍, ଆପଣଙ୍କୁ କିଏ କେବେ କହିଛନ୍ତି ଯେ ଆପଣ ରଚନା ବାନାର୍ଜୀଙ୍କ ଭଳି ଲୁକ୍ ଦେଖାଯାଆନ୍ତି?
ମୋତେ ବହୁତ ଥର ଛୋଟବେଳରୁ କହିଛନ୍ତି। ଇଭେନ୍ ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ଓଡ଼ିଆ ଦର୍ଶକମାନେ ରଚନା ବାନାର୍ଜୀଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ମୁଁ ଜାଣିନି ମୋତେ କେତେ ଭଲ ପାଇବା ଦେବେ, ବଟ୍ it's A complement କି ମୁଁ ରଚନା ବାନାର୍ଜୀଙ୍କ ଭଳି ଦେଖାଯାଏ ବୋଲି କୁହନ୍ତି ବହୁତ ଜଣ।
ଓକେ, ସୁଭାଶିଷଙ୍କ ସହିତ ଆପଣଙ୍କ ଯୋଡ଼ି କେମିତି ଲାଗେ ରହିଥିଲା କେମିଷ୍ଟ୍ରି?
ସୁଭାଶିଷଙ୍କ ସହିତ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି ପ୍ରଥମ ଥର ପାଇଁ। ମୋତେ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଆଣ୍ଡ ଆମେ ବହୁତ ଦିନରୁ ଚେଷ୍ଟା ଚଲେଇଥିଲୁ କି ମିଶିକି କାମ କରିବୁ, ଆଣ୍ଡ ଫାଇନାଲି ଆମେ ଏଇ ପୋଲିସ ବାବୁ 2ରେ ମିଶିକି କାମ କଲୁ। ମୋତେ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି।
ସିଙ୍ଗରରୁ ଅଭିନେତ୍ରୀ, ଏଥିରେ ଆପଣଙ୍କର କିଛି ଗୀତ ରହିଛି ନା?
ସିଙ୍ଗରରୁ ଅଭିନେତ୍ରୀ ନୁହଁ, ସିଙ୍ଗର ସହିତ ଅଭିନେତ୍ରୀ। ସିଙ୍ଗର କେବେ ବି ଛାଡ଼ିନି, ସିଙ୍ଗିଂ କେବେ ବି ଛାଡ଼ିନି। ବହୁତ ଇଚ୍ଛା ଥିଲା ମୋର ଏଥିରେ ଗୀତ ଗାଇବା ପାଇଁ। ଇଭେନ୍ ଗୀତ ଗାଇବା ପାଇଁ ଆମର ରେକର୍ଡ଼ିଂ ପ୍ଲାନ୍ ବି ହେଇଥିଲା, କିନ୍ତୁ କ୍ଲାଇମେଟ୍ ଚେଞ୍ଜ ଫଳରେ ମୋର ଟିକେ ତଣ୍ଟି ବସି ଯାଇଥିଲା। ଦେନ୍ ତାପରେ ଆମେ ସୁଟିଂ ପାଇଁ ପଳେଇ ଯାଇଥିଲୁ ମନାଲି। ମନାଲିରୁ ଫେରିବା ଭିତରେ ଗୁଡଲି ସାର୍ ତାଙ୍କର ସବୁ ରେକର୍ଡ଼ିଂ ସରେଇ ଦେଇଥିଲେ।
କିନ୍ତୁ ସେ ସୁଯୋଗ ଆଜି ଆପଣଙ୍କୁ ମିଡ଼ିଆ ଦେବ। ଫିଲ୍ମର ଫେଭରାଇଟ୍ ଗୀତଟି ଆପଣ ଟିକେ ଗାଇଦିଅନ୍ତୁ।
ଫିଲ୍ମର ଫେଭରେଟ୍ ମାନେ ଆମର ତିନିଟା ଗୀତ ଅଛି। ଗୋଟେ ସ୍ୟାଡ୍ ସଙ୍ଗ ଅଛି, ଗୋଟେ ରୋମାଣ୍ଟିକ୍ ଅଛି ଆଉ ଗୋଟେ ଆଇଟମ୍ ଟ୍ରାକ୍ଟେ ଅଛି। ସବୁଠୁ ମୋତେ ଭଲ ଲାଗିଲା ରୋମାଣ୍ଟିକ୍ ଟ୍ରାକ୍ଟା, ସେଇଟା ମୁଁ ଶୁଣଉଛି ଆପଣଙ୍କୁ, ଗୋଟେ ଲାଇନ୍ ଶୁଣେଇ ଦେଉଛି।
ହଜାରେ ଥର ଯୋଉଟା।
ହଁ, ହଜାରେ, ମୋର ଲିରିକ୍ସ ମନେ ନାହିଁ, ଗୋଟେ ମିନିଟ୍। ପ୍ରେମର ପରୀକ୍ଷା ଦେବି ହଜାରେ ଥର, ପ୍ରେମର ପରୀକ୍ଷା ଦବ ହଜାରେ ଥର। ମୋର ମନେ ନାହିଁ ଠିକ୍ ସେ, ବଟ୍ ଏତିକି।
ହେଲେ ପରୀକ୍ଷା କିଏ କାହାକୁ ଦଉଛି? ଆପଣ ସୁଭାଶିଷଙ୍କୁ ଦଉଛନ୍ତି ନା ସୁଭାଶିଷ ଆପଣଙ୍କୁ?
ପ୍ରେମ ଗୋଟେ ଏମିତି ଜିନିଷ, ସବୁବେଳେ ପରୀକ୍ଷା ହିଁ ପରୀକ୍ଷା। ହିରୋଇନକୁ ବି ଦେବାକୁ ପଡ଼େ, ହିରୋକୁ ବି ଦେବାକୁ ପଡ଼େ, ତା ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦେବାକୁ ପଡ଼େ। ଦୁଇ ଜଣ ଯାକ ଆମେ ପରୀକ୍ଷା ଦେଇଛୁ ଏଥିରେ।
ଆଚ୍ଛା, ଓକିଲ ଆଉ ପୋଲିସ ଭିତରେ ପ୍ରେମ ସମ୍ଭବ?
ଓକିଲ ଆଉ ପୋଲିସ ଭିତରେ ପ୍ରେମ ସମ୍ଭବ କାହିଁକି ହେବନି? ଯେକୌଣସି ପ୍ରଫେସନ୍ ସହିତ ଯେକୌଣସି ପ୍ରଫେସନର ପ୍ରେମ ପାଇଁ ସେମିତି କିଛି ବର୍ଡ଼ନ ନଥାଏ, ଅବଷ୍ଟାକଲ୍ ନଥାଏ, ପ୍ରଫେସନ୍ ସହିତ କିଛି ସମ୍ବନ୍ଧ ନାହିଁ। କିନ୍ତୁ ଆପଣ ଯେଉଁ ପଚାରିଲେ, ପୋଲିସ ଆଉ ଲୟରଟା ସବୁବେଳେ ମାନେ କୋର୍ଟରେ ସେମାନଙ୍କର ମାନେ ଅପୋଜିଟ୍ ଥାଏ, ବଟ୍ ଏଇଠି ହେଇଯାଇଛି ପ୍ରେମ। ଶେଷରେ ସେଇ ମାନେ ପୋଲିସ, ଆପଣ ତ ଷ୍ଟୋରି ତ ରିଭିଲ୍ କରିବା ପାଇଁ ଚାହୁଁନି, ବଟ୍ ଷ୍ଟିଲ୍ ଲୟରଟା ହିଁ ହେଲ୍ପ କରୁଛି ପୋଲିସକୁ ମାନେ ମୁକୁଳିବା ପାଇଁ।
ଆଚ୍ଛା, ତାମାନେ ଯଦି ପୋଲିସ ସୁଭାଶିଷ ଆଉ ଓକିଲ ଅନୁରାଧା ହଉଛନ୍ତି, ତାହେଲେ ପ୍ରେମ ସମ୍ଭବ?
ଆଜ୍ଞା।
ଓକେ, ଦର୍ଶକ କଣ କହିବେ, 11 ଅଗଷ୍ଟ ରିଲିଜ ହେଉଛି?
ଦର୍ଶକମାନଙ୍କୁ ଅନୁରୋଧ କରୁଛି, ମାନେ ବହୁତ ଆମେ ସୁନ୍ଦର ଭାବରେ ଏଇ ଚଳଚ୍ଚିତ୍ରଟିକୁ ବନେଇଛୁ। ସ୍ପେଶାଲି ଆମେ ମନାଲିର ଗୀତଟା ସୁଟ୍ କରିଛୁ। କୌଣସି ସାଟେଲାଇଟ୍ ଫିଲ୍ମରେ ମାନେ ବାହାରେ ଯାଇକି ସୁଟ୍ ହେଇନଥିଲା, ପ୍ରଥମ ଥର ପାଇଁ ଆମେ କରିଛୁ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ଯିଏ ସମରେଶ ଭାଇ, ତାଙ୍କର ବହୁତ ଚେଷ୍ଟା, ବହୁତ ମାନେ ତାଙ୍କର ଯେଉଁ ଫିଲ୍ମ ପ୍ରତି ଭଲ ପାଇବା ଅଛି, ସେଥିପାଇଁ ଆମେ ବହୁତ ସୁନ୍ଦର ଭାବରେ କରିପାରିଛୁ। ତା ସହିତ ଜି ସାର୍ଥକକୁ ଧନ୍ୟବାଦ ଦେବି। ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି, ଅଗଷ୍ଟ 11 ତାରିଖ ଦିନ ଆପଣମାନେ ଜି ସାର୍ଥକରେ ପୋଲିସ ବାବୁ 2 ସିନେମାଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣ ଦେଖିବେ ତ?
ନିଶ୍ଚୟ ଭାବରେ ଦେଖିବେ। Thank you.